ହ୍ୟାଣ୍ଡ ସାନିଟାଇଜର ତ କେତେବେଳେ ରୋବୋ ହେଲମେଟ୍। ଏମିତି ପ୍ରୋଜେକ୍ଟ ପ୍ରସ୍ତୁତ କରି ଚର୍ଚ୍ଚାରେ ଆସିଥିବା ଯୁବକ ଏବେ ପୁଣି ଏକ ପ୍ରୋଜେକ୍ଟ କରି ଚର୍ଚ୍ଚାରେ। ଏଇ ଯୁବକ ହେଉଛନ୍ତି କୋରାପୁଟ ଜୟପୁରର ଶିଶିର ମଲ୍ଲିକ। ଏଥରକ ସେ ପ୍ରସ୍ତୁତ କରିଛନ୍ତି ଯୁବତୀଙ୍କ ପାଇଁ ସୁରକ୍ଷା କବଚ। ଆସନ୍ତୁ ଦେଖିବା କ'ଣ ସ୍ୱତନ୍ତ୍ରତା ରହିଛି ଶିଶିରଙ୍କ ଏହି ସେଫ୍ଟି ବେଲ୍ଟରେ। ବେଲ୍ଟ ଦବ ଯୁବତୀଙ୍କୁ ସୁରକ୍ଷା, ସାଜିବ ସେମାନଙ୍କ ସୁରକ୍ଷା କବଚ। ଏଭଳି କିଛି ଉଦ୍ଦେଶ୍ୟ ରଖି କୋରାପୁଟ ଜିଲ୍ଲା ଜୟପୁରର ଇଞ୍ଜିନିୟରିଂ ଛାତ୍ର ଶିଶିର ମଲ୍ଲିକ ତିଆରି କରିଛନ୍ତି ଏକ ସେଫ୍ଟି ବେଲ୍ଟ। ଏହି ବେଲ୍ଟ ମୋବାଇଲ ଦ୍ୱାରା ପରିଚାଳିତ। ବେଲ୍ଟ ଅଣ୍ଟାରେ ପିନ୍ଧି ବାହାରକୁ ଯାଇପାରିବେ ଯୁବତୀ। ଯେଉଁଠି ନିଜକୁ ଅସୁରକ୍ଷିତ ଭାବିବେ, ତୁରନ୍ତ ବେଲ୍ଟରେ ଥିବା ବଟନ ଚିପିବେ। ବେଲ୍ଟ ସହ ମୋବାଇଲରେ ଥିବା ଜିପିଏସ୍ ସଂଯୋଗ ହୋଇଥିବାରୁ ତୁରନ୍ତ ସାଇରନ୍ ବାଜିବ ଏବଂ ପରିବାର ପାଖରେ ପହଞ୍ଚିଯିବ ଲୋକେସନ।
ପ୍ରଥମେ କରିକି ମୁଁ ସୋସାଇଟିରେ ଯେଉଁ ପରିସ୍ଥିତି ଦେଖୁଛି ଏବେ, ଆମର ପରୀର କେସ୍ ହେଉ କି ଆମର ସୋସାଇଟିରେ ଯେଉଁ ରେପ୍ କେସ୍ ଯାକ ଚାଲିଛି, ଆଉ ସେ ରେପ୍ କେସ୍କୁ ଅଟକାଇବା ପାଇଁ ମୁଁ ଏଇ ପ୍ରୋଜେକ୍ଟଟା ବନେଇଛି, ଯେଉଁଟାକି ମୁଁ child and human safety belt ବୋଲି ମୁଁ କହୁଛି। ଆଉ ଇଏ ବେଲ୍ଟ ଦ୍ୱାରା କ'ଣ ହେବ, ଆଉ ଚାଇଲ୍ଡ ଆଉ ହ୍ୟୁମାନ୍ ମାନଙ୍କ ପାଇଁ ସେଫ୍ଟି ମିଳିପାରିବ, ଯେଉଁଥିରେ କି ଏଇଟା ସେ ବ୍ୟବହାର କରିକି ନିଜର ସୁରକ୍ଷା କରିପାରିବେ। ସେ ଏଇଠି ଇଏ ବେଲ୍ଟ ୟୁଜ୍ କରିବା ଦ୍ୱାରା ସେମାନଙ୍କ ପ୍ରୋଟେକ୍ସନ୍ ହିସାବରେ କାମ କରିବ, ଆଉ ସେମାନେ ଯେଉଁ ଲୋକେସନ୍ରେ ଯାଉଛନ୍ତି ସେ ଲୋକେସନ୍ ମଧ୍ୟ ଆମେ ଜାଣିପାରିବା। ଆଉ ଏଠାରେ ସାଇରନ୍ ସିଷ୍ଟମ୍ ଅଛି, ଯଦି ଲୋକମାନଙ୍କୁ ଅଲର୍ଟ କରିବା ପାଇଁ ଚାହୁଁଛୁ, ଯଦି ସାଇଟ୍ରେ ଲୋକମାନେ ଅଛନ୍ତି କି ଆମେ ଏମିତି ଗୋଟେ ଜାଗାକୁ ଯାଉଛୁ ଯେଉଁଠିକି ନେଟୱାର୍କ ବି ନାହିଁ, ତାହେଲେ ସେଇ ଜାଗା ମାନଙ୍କର ମଧ୍ୟ ଏଇଟା କାମ ଦେବ। ଆଉ ଯେଉଁଥିରେ କି ଆମେ ଜାଣିପାରିବା ଯେ ଆମେ କେଉଁ ଜାଗାରେ ଅଛୁ। ଯେଉଁ ଆଜିକାଲି ପିଲା ଚୋରି ହେଉଛି, ଆଉ ଛୋଟ ଛୋଟ ଝିଅ ପିଲାମାନଙ୍କୁ ମଧ୍ୟ ନେଇକରି ରେପ୍ କରିଦେଉଛନ୍ତି, ତ ସେଇ ଇଏ ବେଲ୍ଟ ୟୁଜ୍ କରିବା ଦ୍ୱାରା ଆମେ ସହଜରେ ଟ୍ରାକିଂ ସିଷ୍ଟମ୍ ପାଇପାରିବା, ପୋଲିସର ସହାୟତା ନେଇପାରିବା ଆଉ ସହଜରେ ଲୋକେସନକୁ ମଧ୍ୟ ଜାଣିପାରିବା।
ଏହି ସେଫ୍ଟି ବେଲ୍ଟ ପ୍ରସ୍ତୁତ କରିବା ପାଇଁ ଶିଶିରଙ୍କୁ ପାଖାପାଖି 2 ମାସ ସମୟ ଲାଗିଛି। ଗୋଟିଏ ବେଲ୍ଟ ପାଇଁ ଖର୍ଚ୍ଚ ହୋଇଛି 1100 ଟଙ୍କା। ଶିଶିର ଜଣେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ଛାତ୍ର। ପାଠପଢ଼ା ସରିବା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରିଥିଲେ। ପରେ ଅସୁସ୍ଥତା କାରଣରୁ ଚାକିରି ଛାଡ଼ି ଜୟପୁରର ଏକ ଘରୋଇ ଫାଇନାନ୍ସ କମ୍ପାନୀରେ ଚାକିରି କରୁଛନ୍ତି। ହେଲେ ନିଜର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଗୋଟିଏ ପରେ ଗୋଟିଏ ଇନୋଭେଟିଭ ପ୍ରୋଜେକ୍ଟ ନିର୍ମାଣ କରୁଛନ୍ତି ଶିଶିର। ପୂର୍ବରୁ ଶିଶିର ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ନିର୍ମାଣ କରିଥିଲେ। ପରେ ପରେ ସୀମାରେ ସୈନିକଙ୍କ ସୁରକ୍ଷା ନେଇ ରୋବୋ ହେଲମେଟ୍ ପ୍ରସ୍ତୁତ କରି ଚର୍ଚ୍ଚାକୁ ଆସିଥିଲେ। ଏବେ ସାମ୍ନାକୁ ଆସିଛି ଶିଶିରଙ୍କ safety belt. Bureau report, Odisha Reporter.